ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ପଞ୍ଜୀକରଣ ନାଁରେ ଜଟିଳତା କରି ଇନପୁଟ ସବସିଡି ବନ୍ଦ କରିବା ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଆମର ଲଢ଼େଇ।
ଜିନ୍ଦାବାଦ, ଜିନ୍ଦାବାଦ।
ଆମର ଏକତା।
ଢୁକା, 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 ଢୁକା।
আর তো କାଇଁ ଲଗାବ ତୁମେ? କେନ ଥିଲା କଲେକ୍ଟର?
କେନ ଥିଲା ତୁମେ? କେନ ଥିଲା ଜାନି?
କେତେ ହେଲା ପିସି? ହେଲା ପିସି।
ଓଡ଼ିଶା ସରକାର, ମୋହନ ସରକାର ମୁର୍ଦାବାଦ। ମୁର୍ଦାବାଦ, ମୁର୍ଦାବାଦ। ବରଗଡ଼ କଲେକ୍ଟର ମୁର୍ଦାବାଦ। ମୁର୍ଦାବାଦ, ମୁର୍ଦାବାଦ। ମୋହନ ମାଝୀ ମୁର୍ଦାବାଦ। ମୁର୍ଦାବାଦ, ମୁର୍ଦାବାଦ। ନରେନ୍ଦ୍ର ମୋଦି ମୁର୍ଦାବାଦ। ମୁର୍ଦାବାଦ, ମୁର୍ଦାବାଦ। ଚାଷୀ ଏକତା ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ମାନି ନିଅ, ମାନି ନିଅ। ଯଦି ମାନିବ ଲଢ଼େଇ ହେବ। ଲଢ଼େଇ ହେବ, ଲଢ଼େଇ ହେବ। କଲେକ୍ଟର ଅଫିସରେ ଲଢ଼େଇ ହେବ। ଲଢ଼େଇ ହେବ, ଲଢ଼େଇ ହେବ। ଲଢ଼େଇ ବିନା ମୁକ୍ତି ନାହିଁ। ମୁକ୍ତି ବିନା ଶାନ୍ତି ନାହିଁ। ଆମର ଲଢ଼େଇ, ଆମର ଏକତା ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଜୟ କିଷାନ ଆନ୍ଦୋଳନ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତି ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଚାଷୀ ବିରୋଧୀ ମୋହନ ମାଝୀ ହାୟ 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 ହାୟ। ଚାଷୀ ବିରୋଧୀ ନରେନ୍ଦ୍ର ମୋଦି ହାୟ ହାୟ। ହାୟ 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 ହାୟ। ଚାଷୀ ବିରୋଧୀ କଲେକ୍ଟର ହାୟ ହାୟ। ହାୟ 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 ହାୟ। ଚାଷୀ ବିରୋଧୀ କଲେକ୍ଟର ହାୟ ହାୟ। ହାୟ ହାୟ ହାୟ।
ପ୍ରିୟ ବନ୍ଧୁଗଣ, ଗୋଟେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ବି କେନ୍ତା ଅରାଜକ ପରିଣତ ହେସି, ସେଇଟା ତାର ଗୋଟେ ଉଦାହରଣ। ଆମେମାନେ 2 ଘଣ୍ଟା ଧରିକରି ସେ ଜାଗାରେ ଗୋଟେ ବିକ୍ଷୋଭ ସଭା କରୁଥିଲା। ଆମେ 15-20 ମିନିଟ ଆଗରୁ କହିଲା ଯେ ଜାଣିଛୁ ଜିଲ୍ଲାପାଳ ଆଉ ସରକାରୀ କଳର କାଣା କ୍ଷମତା। ଆମେ ଗୋଟେ ଦାୟୀପତ୍ର ଦେବା ଲାଗି ଆସିଛୁ, ଚେତାବନୀ ଦେବା ଲାଗି ଆସିଛୁ, ତାଙ୍କର ଯେ ପ୍ରତିନିଧି ଆସୁନ ବୋଲିକରି। ଚାଷୀମାନଙ୍କର ଦାବିପତ୍ରକେ ଗ୍ରହଣ କରବାର ଲାଗି ଏତେ ବେଖାତିର ଗୋଟେ ପ୍ରଶାସନ କେବେ ନାଇଁ ହେବାର କଥା। ଆଉ ଯେ ବି ନାଇଁ, ଯେ ବି ପ୍ରତିନିଧି ଅଛନ୍, ଶୁଣୁন ଶୁଣୁন, ଆମେ ପୁଲିସ ଭାଇମାନଙ୍କର ସାଙ୍ଗେ, ଭାଇମାନେ, ପୁଲିସ ପ୍ରଶାସନ ସାଙ୍ଗେ ଆମର ଲଢ଼େଇ ନୁହେଁ, ଆମର ଲଢ଼େଇ ସରକାର ସାଙ୍ଗେ, ଆଉ ଶାନ୍ତିପୂର୍ଣ୍ଣ ଲଢ଼େଇ, ଗଣତାନ୍ତ୍ରିକ ଲଢ଼େଇ। ଆଉ ଯେ ବି ପ୍ରତିନିଧି ଅଛନ୍, ସେ ଯଦି ଦାୟିପତ୍ର ଗ୍ରହଣ କରବାର ଲାଗି ପ୍ରସ୍ତୁତ ନାଇଁ, ଯଦି ତାଙ୍କୁ ଏନ୍ତା ଉପରୁ ନିର୍ଦ୍ଦେଶ ଅଛେ, ତାହେଲେ ଆମେମାନେ ତାର ବିକଳ୍ପ ବାଟ କରିଦେବା। ଆମେମାନେ ଅତୀତରେ।
ଦାବିପତ୍ର ଗ୍ରହଣ ନାଇଁ କଲେ ଦାବିପତ୍ରକେ ଲଟକେଇ କରି ବି ଯାଇଛୁ ଲଢ଼େଇ କରବାର ଲାଗି। ମୁଇଁ ବର୍ତ୍ତମାନ ନିବେଦନ କରୁଛେ, ଆମର କାର୍ଯ୍ୟକ୍ରମକେ ଆମେ ପୁରା କଲେକ୍ଟର ଅଫିସର ଗେଟ୍ ପାଖକେ ପହଞ୍ଚିଲା ପରେ ଯାଇକରି ଯେନ୍ ଏଡିଏମ୍ ମହାଶୟ ଆସୁଛନ୍, ଏଇଟା ଆମର ଲାଗି ଗୋଟେ ଦୁଃଖର କଥା ହେ, ବିଡ଼ମ୍ବନାର କଥା। ଯାହା ବି ହଉ, ଆମେ ଯେନ୍ ଉଦ୍ଦେଶ୍ୟରେ ଆସିଛୁ, କାରଣ ଏଇ ଲଢ଼େଇଟା ଗାଁ ଗାଁକେ ଯିବା, ଏଇ ଲଢ଼େଇଟା କଲେକ୍ଟର ଅଫିସରେ ସମାପ୍ତ ହେବା। ଆମର ସଭାପତି ସେ ଦାବିପତ୍ରକେ ପଢିଦେବେ, ଯିଏ ବି କଲେକ୍ଟରଙ୍କର ପ୍ରତିନିଧି ଅଛନ୍ତି ଦାବିପତ୍ର ଗ୍ରହଣ କରିବେ। କିନ୍ତୁ ମୁଇଁ ନିବେଦନ କରିବି ଯେ ଆମେ।